Jay Jagannath, good morning all of you. ଆ ପୂର୍ବରୁ ମୁଁ ଦୁଇଟା ରେସିଓ ପ୍ରପୋର୍ସନର କ୍ଲାସେସ୍ ନେଇଯାଇଛି, ଓକେ। ଆଜି ଆମେ ଡିସ୍କସ୍ କରିବା ରେସିଓ ଆଣ୍ଡ ପ୍ରପୋର୍ସନର 2021 MTS ଆଉ CPOର କ୍ୱେଶ୍ଚିନ୍ସ, ଓକେ। ତ ଆ ପୂର୍ବର ଯେଉଁ ଦୁଇଟା ଯାକ କ୍ୱେଶ୍ଚିନ୍ସ ଅଛି, ଦୁଇଟା ଯାକ ଭିଡ଼ିଓସ୍ ଦେଖିନେବ, ତମକୁ ଟିକେ ଆଇଡ଼ିଆ ହେଇଯିବ, ଯାହା ଯାହା ଡାଉଟ୍ସ ବି ଅଛି କ୍ଲିୟର ଆଉଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? The ratio of the number of boys to the number of girls in a school of 640 students is 5:3. ଗୋଟେ ସ୍କୁଲରେ जो ବଏଜ୍ ଆଉ ଗର୍ଲସଙ୍କର ରେସିଓ ଅଛି, ବଏଜ୍ ଆଉ ଗର୍ଲସଙ୍କର ରେସିଓ ଅଛି କେତେ ଅଛି? 5:3। କିଛିଟା ଗର୍ଲସ ଆଉ କିଛିଟା ବଏଜ୍ ଆଡ୍ ହେଲେ, କେତେଟା ଗର୍ଲସ ଆଡ୍ ହେଲେ? 30ଟା ଗର୍ଲସ ଆଡ୍ ହେଲେ। କେତେଟା ବଏଜ୍ ଆଡ୍ ହେଲେ ସେଇଟା ଆପଣମାନେ ଜାଣିନାହାନ୍ତି। କିଛିଟା ଗର୍ଲସ କିଛିଟା ବଏଜ୍ ଆଡ୍ ହେଲା ପରେ ରେସିଓ କେତେ ହେଇଗଲା? 14:9। ଆଉ କହିଛି କି ଟୋଟାଲ କ୍ଲାସ୍ରେ ଷ୍ଟାର୍ଟିଂରେ 640ଟା ଷ୍ଟୁଡେଣ୍ଟ ଥିଲେ। ତାହେଲେ ମୋତେ ପଚାରିଛି, ମୋତେ କୁହ କେତେଟା ବଏଜ୍ ଆଡ୍ ହେଇଛନ୍ତି, what is the number of boys ଏଇଠି ଦେଇଛି। Then how many more boys should be admitted, ତାହେଲେ ବଏଜ୍ କେତେଟା ଆଡ୍ ହେଇଛନ୍ତି। ଷ୍ଟାର୍ଟ କରିବା। ଆଚ୍ଛା, ମୋତେ ଗୋଟେ ଖାଲି କଥା କୁହ, 5ରେ 3 ମିଶିଲେ କେତେ? 8। ତମେ ଜାଣିଛ କେତେଟା ପିଲା ଅଛନ୍ତି? 640। ଯଦି 8 ୟୁନିଟ୍ 640 ଅଛି ତ ଗୋଟେ ୟୁନିଟ୍ କେତେ ଅଛି? 80। ଆରେ ହଁ କି ନା? ଗୋଟେ ୟୁନିଟ୍ କେତେ ଅଛି? 80। ଯଦି ଗୋଟେ ୟୁନିଟ୍ 80 ଅଛି ତାହେଲେ ବଏଜ୍ କେତେଟା ଥିବେ? Sir 5 unit means 400। Okay, ତମେ ଜାଣିଛ ବଏଜ୍ ଆଡ୍ ହେବେ, ତାମାନେ ଆନ୍ସର ଯେଉଁ ଚାରିଟା ଯାକ ଅଛନ୍ତି ସେଗୁଡ଼ା ସବୁ କ'ଣ ଅଛନ୍ତି? ବଏଜ୍ର। ଆଚ୍ଛା ପିଲାମାନେ, ଯଦି ମୋର 15ଟା ବଏଜ୍ ଆଡ୍ ହେବେ ତାହେଲେ 400ରେ 15 ମିଶିଗଲେ କେତେ ହେଇଯିବ? 415। ସେଇଟା ପକ୍କା 14ର ମଲ୍ଟିପୁଲରେ ରହିବା କଥା କି ନାହିଁ? 14ର ମଲ୍ଟିପୁଲରେ 414 ଅଛି କି? 415 ଅଛି? ବିଲକୁଲ ନାହିଁ, ଆନ୍ସର ହେବନି। ସେକେଣ୍ଡକୁ ଯିବା, 30। ମୋର ବଏଜ୍ କେତେଟା ଅଛନ୍ତି? 400ଟା। 30ଟା ବଏଜ୍ ଧରିନିଅ ଆଡ୍ ହେଲେ ତାହେଲେ କେତେ ହେଇଯିବ? 430। ପିଲାମାନେ, 14ର ମଲ୍ଟିପୁଲରେ 430 ଅଛି କି? ବିଲକୁଲ ନାହିଁ, ତ ଇଏ ବି ହେବନି। ନେକ୍ସଟ ରହିଲା 25। ଯଦି ମୁଁ 400 ବଏଜ୍ରେ 25 ମିଶାଇ ଦେଲି ତାହେଲେ ମୋର ହେଇଗଲା 425। 14ର ମଲ୍ଟିପୁଲରେ 425 ଅଛି କି? ବିଲକୁଲ ନାହିଁ ସାର୍। ଯଦି ତିନିଟା କଟିଗଲା ଇଏ ପକ୍କା ହେବ। ଆଉ ସେମିତିରେ ବି ତୁମେ ଚେକ୍ କରୁନ, 400ରେ 20 ମିଶିଲେ କେତେ ହେବ? 420, ଯୋଉଟାକି 14 ମଲ୍ଟିପୁଲରେ ନୁହେଁ କି? 30ରେ ଗୁଣିଲେ ତମେ ଏକ୍ସ ନେଇକିରି କରିପାର, ଏକ୍ସ ନେଇକି କଲେ କିଛି ଇସ୍ୟୁ ନାହିଁ, ଏତିକି ଆନ୍ସର ଆସିବ। ତ ତମ କରେକ୍ଟ ଆନ୍ସର କେତେ? 20। ଡନ୍। ଏଇଟା ଆସିଥିଲା କୋଉଥିରେ? CGL 3 March 2020। ଯିବା ଆଗକୁ, ବୁଝିହେଲା? ତ କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି ସାର୍? ଏଠି ଦୁଇଟା ପ୍ରପୋର୍ସନ ଦେଇଛି, ଦୁଇଟା ନମ୍ବର ଅଛି। କ'ଣ କ'ଣ ନମ୍ବର? ଗୋଟେ ନମ୍ବର ଅଛି 12.8, ଆଉ ଗୋଟେ ନମ୍ବର ଦେଇଛି 6.64.8। ଏ ଦୁଇ ଜଣଙ୍କ ମିନ୍ ପ୍ରପୋର୍ସନର ଭ୍ୟାଲ୍ୟୁ ହେଉଛି ଏକ୍ସ। ତାମାନେ ଏକ୍ସଟା କ'ଣ? Mean proportion of 12.8 into 64.8। ତମେ ଆଗ ଏକ୍ସର ଭ୍ୟାଲ୍ୟୁ କାଢ଼ିବ, ଯାହା ବି କରିକିରି ତାକୁ ପ୍ରଡକ୍ଟ କରିବ, ତାଙ୍କ ରୁଟ୍ ଓଭର କରିବ, ଏକ୍ସର ଭ୍ୟାଲ୍ୟୁ ପଳେଇ ଆସିବ। And y is the third proportion. Third proportion ପିଲାମାନେ ଫର୍ମୁଲା କ'ଣ ଜାଣିଛ? B square by A. Okay, ସେ କହୁଛି ୱାଇ ପ୍ରପୋର୍ସନଟା କେତେ ହେବ? 57.6 into 57.6 divided by 38.4। ଆରେ ହଁ କି ନା? ତମେ ଏକ୍ସର ଭ୍ୟାଲ୍ୟୁ କାଢ଼ିବ, ୱାଇର ଭ୍ୟାଲ୍ୟୁ କାଢ଼ିବ। ସେ ତମକୁ ଏକ୍ସ ୱାଇର ଭ୍ୟାଲ୍ୟୁ ପଚାରିନି, ସେ ପଚାରିଛି find 2x is to y। ତା ମାନେ ତମର ଏକ୍ସର ଭ୍ୟାଲ୍ୟୁ ଯାହା ଆସିବ ସେଥିରେ 2 ମଲ୍ଟିପ୍ଲାଏ କରିବ, ତା ସାଙ୍ଗରେ ୱାଇର ଭ୍ୟାଲ୍ୟୁ ଯାହା ଆସିଲା ତାକୁ ଲେଖିବ ଆଉ ମୋତେ କହିବ ଆନ୍ସରଟା କେତେ ହେଲା। ତମେ ଆରାମସେ କରିପାରିବ, ମୁଁ ଟୋଟାଲ ମନା କରୁନି, ପ୍ରଡକ୍ଟ ନେଇକରି କରିପାରିବ। CGL question ଭାଇ, MTS question ହେଇନି କି ଦେଢ଼ ଘଣ୍ଟା ସମୟ ମିଳିବ, CGL question ଘଣ୍ଟାଟେ, ସେଥିରୁ ପୁଣି ରିଜନିଂ ବି ଅଛି, ତ 25 ମିନିଟ୍ ଅନ୍ ଆନ୍ ଆଭରେଜ କଟି କାଟିକି ତୁମକୁ ମିଳିବ। ଯଦି 25 ମିନିଟ୍ ମିଳୁଛି ତାହେଲେ 25 ମିନିଟ୍ ଭିତରେ କ୍ୱେଶ୍ଚନକୁ କରିବ କେମିତି? ମୁଁ ତୁମକୁ ଗୋଟେ କଥା କହୁଛି, ଏକ୍ସର ଭ୍ୟାଲ୍ୟୁ ଯାହା ବି ହେବ ସେଥିରେ 2 ମଲ୍ଟିପ୍ଲାଏ ହେବ, ତା ମାନେ ଆନ୍ସରରେ ପକ୍କା 2 ଥିବ। ଓକେ, ଏଠି 2 ଅଛି, ଟିକେ ଧ୍ୟାନ ଦେଇକି ଦେଖ, ଏଠି 2 ଅଛି କି? ନାଇଁ ସାର୍। ଏଠି 2 ଅଛି କି? ନାଇଁ ସାର୍। ଏକ୍ସରେ ଭ୍ୟାଲ୍ୟୁରେ ତମେ 2 ଗୁଣୁଛ ନା, ତ ସେ ଗୁଣନଟା ତ ରହିବ ଯାହା ହେଲେ ବି। କୋଉଠି ଅଛି? ଅପସନ୍ ସି ରେ ନାହିଁ କି ଡି ରେ ନାହିଁ। ତ ଆଇଦର ଅପସନ୍ ଏ ହେଇପାରେ ନହେଲେ ଅପସନ୍ ବି ହେଇପାରେ। ଆଚ୍ଛା, ମୁଁ ଯଦି ଭାବୁଛି ମୋର ଅପସନ୍ ଏ ବି ଭିତରୁ କନଫ୍ୟୁଜ ହେଉଛି କୋଉଟା ହେବ, ଟିକେ ମୋତେ ଗୋଟେ ଜିନିଷ କୁହ, ମୋର ୱାଇର ଯେଉଁ ପ୍ରଡକ୍ଟଟା ଅଛି ସେଟା କଟିଲେ 5ର ମଲ୍ଟିପୁଲରେ ଆସିବାର ଅଛି, ମାନେ 576 ହଉ, 384 ହଉ କିମ୍ବା 576 ହଉ, 5ର ମଲ୍ଟିପୁଲରେ ଥିବାର କଥା। ସାର୍, ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛୁ 5ର ମଲ୍ଟିପୁଲରେ ସିଏ ରହିବ ଯାହାର ୟୁନିଟ୍ ପ୍ଲେସ୍ରେ 5 ଥିବ ନହେଲେ 0 ଥିବ। ଏଠି ତ ୟୁନିଟ୍ ପ୍ଲେସ୍ରେ 6 ଆଉ 4 ଅଛି, ପଏଣ୍ଟକୁ ମାର ବୋଲି, ପଏଣ୍ଟ ଆମେ ପରେ 100 ଗୁଣି ଦେଇକି ତାକୁ ଆଡ଼ଜଷ୍ଟ କରିଦେବା, ପଏଣ୍ଟରେ କିଛି ଇସ୍ୟୁ ନାହିଁ। ତ ଆଇଦର 5 ଥିବ ନହେଲେ 0 ଅଛି, କୋଉଠି ଅଛି କି?
ନାହିଁ। ତାହେଲେ ଆନ୍ସର ଏଇଟା ହେବନି। ସାର୍, ଯଦି ଏଇଟା ଦେଖିବା, ଚେକ୍ କର, 3 ମଲ୍ଟିପୁଲରେ କ୍ୟାନସେଲ୍ ଆଉଟ୍ ହେଉଛି ନା ନାହିଁ। ଆମେ ଏଇଟା ବି ପଢ଼ିଛେ ଡିଭିଜିବିଲିଟି ରୁଲ୍ରେ, 3ରେ କେଉଁ କେଉଁ ନମ୍ବର କଟିବ, ମାନେ କେଉଁ ନମ୍ବରଟା ଜାଣିବା 3ର ମଲ୍ଟିପୁଲରେ ଅଛି ନା ନାହିଁ। ସାର୍, ସବୁଯାକ ନମ୍ବରକୁ ମିଶାଇ ଦିଅନ୍ତୁ, ଦେଖନ୍ତୁ ସେଟା 3ର ମଲ୍ଟିପୁଲରେ ଅଛି ନା ନାହିଁ। 7 5 12, 12 6 18, 18ଟା 3ର ମଲ୍ଟିପୁଲରେ ଅଛି କି ନାହିଁ? କ୍ଲିୟର? 8 4 12, 12 3 15, 3ର ମଲ୍ଟିପୁଲରେ ଅଛି ନା ନାହିଁ? ତ ଆଖି ବନ୍ଦ କରିକି ଏଇଟା ଆନ୍ସର ମାରିବ। କ୍ଲିୟର? ବୁଝିପାରୁଛ? 4:5 କାହିଁକି ହେଲାନି, 1:2 କାହିଁକି ହେଲାନି, 3:4 କାହିଁକି ହେଲାନି? ରିଜନ୍ସ ହେଉଛି 2x ଅଛି, ତ ଫାଷ୍ଟ ଏଇ ଦୁଇଟା କଟିଗଲା। ଏଇଟା ଏଥିପାଇଁ ହେଲାନି because ଏଇଟା 5ର ମଲ୍ଟିପୁଲରେ ନାହାନ୍ତି। ତମେ ବୁଝିପାରୁଛ ନା ରେସିଓ କ'ଣ? ସେ ରେସିଓ ଯଦି ଦେଇଦେଇଛି 30 ନା, ଏତିକି ମନେ ରଖ, 30:40। ତାମାନେ ଇଏ କଟିଲା ପରେ ଯାହା ବି ଆସିବେ ଆଇଦର 3ର ମଲ୍ଟିପୁଲରେ ଥିବ, ନହେଲେ 10ର ମଲ୍ଟିପୁଲରେ ଥିବେ। କାହିଁକି କହିଲ? 30ଟା ବା ତିଆରି ହେଇଛି 3 ଆଉ 10ରୁ। ଯଦି ଏଇଟା 5ର ମଲ୍ଟିପୁଲ ଅଛି, ତାହେଲେ ଏଠି 5 ପକ୍କା ଥିବ, କିମ୍ବା ନହେଲେ 5କୁ କାଟୁଥିବ, କ୍ୟାନସେଲ୍ ଆଉଟ୍ କରୁଥିବ। କ୍ୟାନସେଲ୍ ହିଁ କରୁନି କି 5ର ପଣିକିଆରେ ହିଁ ନାହିଁ, ତ କେମିତି ହେବ? ଯଦି ଏ ସଂଖ୍ୟାଟା 5ର ପଣିକିଆରେ ନାହିଁ, ତାହେଲେ କଟିବ କେମିତି? 5 କଟିଲା ପରେ 5 କେମିତି ଆସିବ, ନିଜେ ଭାବ। କ୍ଲିୟର ହେଉଛି ନା? ଚલો, ଏମିତି ହିଁ କରିବ ହେଲା ଅପସନ୍ସରୁ। ତାପରେ ଆସିଲା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ କ'ଣ ଦେଇଛି? ଏଇଟା ବି CGL ର କ୍ୱେଶ୍ଚନ। ତମ ପାଖରେ ଦେଇଦେଇଛି ଚାରିଟା ନମ୍ବର, ଚାରିଟା ଯାକ ନମ୍ବର ଫ୍ରାକ୍ସନରେ ଅଛି। ତମେ ଭଲ ଭାବରେ ଜାଣିଛ ରେସିଓ କେବେ ବି ଫ୍ରାକ୍ସନରେ ରହେନି। କ'ଣ କ'ଣ ଦେଇଛି? 1/3, 1/5, 1/6, 1/9। ସେ କହିଛି difference between B and D ହେଉଛି 832। ଇଏ ହେଉଛି ଆପଣଙ୍କର ଏ, ଇଏ ବି, ଇଏ ସି, ଇଏ ଡି। ଆଙ୍କ ଡିଫରେନ୍ସ ହେଉଛି 832। ମତେ କୁହ ଏକ୍ସ ର ଭ୍ୟାଲ୍ୟୁ କ'ଣ? ସାର୍, ଏକ୍ସ କ'ଣ? ଏକ୍ସ ହେଉଛି ଏ ଟୋଟାଲଟା, ଏ ଟୋଟାଲଟା ହେଉଛି ଏକ୍ସ। ଦେଖୁନ। ଆଚ୍ଛା, ତମମାନେ ଭଲ ଭାବେ ଜାଣିଛ ରେସିଓ କେବେ ବି ଫ୍ରାକ୍ସନରେ ରହିନି। ଆଗ ଫ୍ରାକ୍ସନ ନର୍ମାଲ ଟର୍ମ କ'ଣ? 6 into 5 30, 30 into 9, 6 into 3 18, 18 into 9, 3 into 5 15, 15 into 9, 3 into 5 15, 15 into 6। ଦେଖିଲ ଏଥିରେ କ'ଣ କ୍ୟାନସେଲ୍ ଆଉଟ୍ ହବ? ସାର୍, ଏଥିରେ ଆରାମସେ ଯଦି ଆମେ ଦେଖିବା 3 9 କ୍ୟାନସେଲ୍ ଆଉଟ୍ ହେଇଯିବ। କେମିତି ଦେଖ, 9 9 9, 3ରେ କାଟିଲେ 5, 3ରେ କାଟିଲେ 2। ସାର୍, ଆଉ କିଛି କଟିବ? ଆଉ କିଛି କଟିବନି। 30, 18, 15, 10, ଡନ୍। ଆଚ୍ଛା, ମୋତେ କହିଲେ ଆର ସମ୍ କେତେ ହବ? 30, 40, 50, 60, 73। ତ ଭାଇ, ମୋର ଆନ୍ସର ଯାହା ବି ହବ 73ର ମଲ୍ଟିପୁଲ ପକ୍କା ହବ। ଡନ୍। ତ ମୋର ଏବେ ଆନ୍ସର ମୁଁ ଏବେ ଚେକ୍ କେମିତି କରିବି 73ରେ? ପିଲାମାନେ, ଇଏ ତ କେବେ ବି ହବନି। କାହିଁକି ସାର୍? 73ରେ କେତେ ମଲ୍ଟିପ୍ଲାଏ କଲେ 7384 ହବ? 100। 73 ଇଣ୍ଟୁ 100 କେତେ? 7300। ତ ବଞ୍ଚିଗଲା କେତେ? 84। 73 ମଲ୍ଟିପୁଲ ଆଉ 84 ଅଛି କି ନାହିଁ? ତ ଏଇଟା କେବେ ବି ହବନି, କଟିଗଲା। ସାର୍, ଅପସନ୍ 1 କୁ ଗଲେ 7592 କୁ ଡିଭାଇଡ୍ କରିବେ। ତମେ ଚାହିଁଲେ ଛୋଟ ପିଲାଙ୍କ ଭଳିଆ କରିପାରିବ ଏମିତି କରିକିରି, ସେ ଯୋଉ 73 1 ସେମିତି, ମୁଁ ସେଟାକୁ ମନା କରୁନି, ମୁଁ କହୁଛି ଟିକେ ଡିଫରେଣ୍ଟ ଆପ୍ରୋଚରେ ଭାବ। 73 ଇଣ୍ଟୁ 100 କଲେ 7300, 7300 590ରୁ ପଳେଇଲେ କେତେ ରହିଲା? 292। 73 ମଲ୍ଟିପୁଲରେ 292 ଅଛି। ସାର୍, 3ରେ କେତେ ମଲ୍ଟିପ୍ଲାଏ କଲେ 2 ଆସିବ? 4। 4 3 12, 7 ଚଉ 28, 1 29, ଆରାମସେ ହବ। ସାର୍, ବାକି ଦୁଇଟା ତମେ ନିଜେ ଚେକ୍ କରିଦେବ ଘରେ, ହବନି। ସେମିତି ହିଁ ଚେକ୍ କରିବ। 7696, 7300 ପଳେଇଲା, ତାହେଲେ ଆଉ କେତେ ରହିଲା? 396। 73 ମଲ୍ଟିପୁଲରେ 396 ଅଛି କି? ସାର୍, 73 ଅଛି। କେତେ ମଲ୍ଟିପ୍ଲାଏ କଲେ 6 ଆସିବ? 3ରେ 2 ମଲ୍ଟିପ୍ଲାଏ କଲେ, 3 ଦୁଣି 6, 7 ଦୁଣି 14, 146। ନାହିଁ ସାର୍, ହବନି। ଏଇଟା ବି ଚେକ୍ କରିଦେବ, ହବନି। ଡନ୍, କ୍ଲିୟର? ଚલો ନୋଟ୍ କର। ସରି, ଯିବା ନେକ୍ସଟ କ୍ୱେଶ୍ଚନ। ହଁ, କ'ଣ ଦେଇଛି? ଏକ୍ସପେଣ୍ଡିଚରର ଆଉ ସେଭିଂର ରେସିଓ ଦେଇଦେଇଛି କେତେ? 5:3। ଗୋଟେ ଲୋକର ଏକ୍ସପେଣ୍ଡିଚର ଆଉ ସେଭିଂର ରେସିଓ ଅଛି କେତେ? 5:3। ତାମାନେ 5 ଟଙ୍କା ଖର୍ଚ୍ଚ କରୁଛି, 3 ଟଙ୍କା ସେଭ୍ କରୁଛି। ତାମାନେ ଇନକମ୍ କେତେ କରିଛି? ଆରେ ୟେସ୍ କେରୋ, ଇନକମ୍ କେତେ କରିଛି? 8। ନେକ୍ସଟ କ'ଣ ଦେଇଛି? ଯଦି ତାର ଇନକମ୍ ଇନକ୍ରିଜ ହେଲା 20%, ସାର୍ 8ର 20% ବଢ଼ିଆ କଷ୍ଟ ହେଉଛି, ତ ଗୋଟେ କାମ କର ନା, ଏଠି ଜିରୋଟେ ଲଗେଇ ଦିଅ। ତ ଏଠି ବି ଜିରୋ ଲଗେଇ ଦିଅ, ଏଠି ବି ଜିରୋ ଲଗେଇ ଦିଅ। ରେସିଓ ଅଛି, କିଛି ବି ଗୁଡ଼ି ପାରିବ। ରେସିଓ ଅଛି ନା, କିଛି ବି ମଲ୍ଟିପ୍ଲାଏ କରିପାରିବ। ମୁଁ 10 10 ମଲ୍ଟିପ୍ଲାଏ କରିଦେଲି। କାହିଁକି? ଯଦି ସାର୍ ତାର ଇନକମ୍ 20% ବଢ଼ିଲା, 80ର 20% କେତେ? 16। 80ରେ 20 ମିଶିଗଲା, 96। And expenditure increase by 10%, expenditure 10% ବଢ଼ିଗଲା, ସରି, ତାହେଲେ ମୋତେ କହିଲ ସେଭିଂ କେତେ ହେବ? 96 ରୁପିଜ୍ରୁ ଏକ୍ସପେଣ୍ଡିଚର ଯଦି 55 ହେଲା, ତାହେଲେ ଆଉ ରହିଲା କେତେ? 31। ସେ ପଚାରିଛି find the person saving increase, ତାହେଲେ ସେଭିଙ୍ଗସ୍ କେତେ ବଢ଼ିଲା? ଆଚ୍ଛା ପିଲାମାନେ, ଆ ପାଇଁ ତମେ ଯଦି ହିସାବ କରୁଛ ତାହେଲେ ବହୁତ ଟାଇମ୍ ୱେଷ୍ଟ କରୁଛ। 30 ଟଙ୍କା ଥିଲା, 31 ଟଙ୍କା ହେଲା, କେତେ ଟଙ୍କା ବଢ଼ିଲା? ଟଙ୍କାଟେ ବଢ଼ିଲା। କୋଉଠୁ ବଢ଼ିଲା? 30ରୁ। 30 ଟଙ୍କାର 10% କେତେ? 3 ଟଙ୍କା। ତମର ଟଙ୍କାଟେ ବଢ଼ିଛି, ତାପରେ 30ର 10% ଯଦି 3 ଟଙ୍କା, ତମର ଟଙ୍କାଟେ ବଢ଼ିଛି, ତାପରେ ଆନ୍ସର ଯାହା ହେବ 10ରୁ କମ୍ ହେବ। 10ରୁ କମ୍ କିଏ ଅଛି? ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ। ତମେ ଚାହିଁଲେ କରିପାରିବ 1/30, 200, ଜିରୋରେ ଜିରୋ କଟିଗଲା, 10/3 ଡିଭାଇଡ୍ କରିକିରି କରିପାରିବ। ଆରେ ଭାଇ, ଯୋଉଠି ଆମେ ଅବଜର୍ଭ କରିକି କରିପାରୁଛେ ସେଠି କ'ଣ ପାଇଁ ଏବେ ୟୁଜ୍ କରିବା ଏ ମେଥଡ଼କୁ? କ୍ଲିୟର? ବୁଝିପାରିଲ? ଚलो, କ୍ୱେଶ୍ଚିନ୍ ନମ୍ବର 5। ଦୁଇଟା ନମ୍ବର ଅଛି, କ'ଣ କ'ଣ ନା ସାର୍ ଦୁଇଟାଙ୍କ ନମ୍ବର ହେଉଛି, ଗୋଟେ ହେଉଛି two numbers are in ratio 3:5। ଦୁଇଟା ନମ୍ବର ରେସିଓ ହେଉଛି କେତେ? 3:5। ସାର୍ ସେଥିରୁ ଆମେ 13 ସବଷ୍ଟ୍ରାକ୍ଟ କଲେ ରେସିଓ ଆସିଯିବ କେତେ? 10:21। କେତେ ସବଷ୍ଟ୍ରାକ୍ଟ କରିଛେ? 13 13। ତାପରେ କହିଛି if 5, 5 ନୁହେଁ, ଏଇଟା 15 ହେଲା, ଏଇଟା 15 କରିଦେବ। If 15 is added to each of the original number, original number ମାନେ କୋଉଟା? ଏଇଟା original number। ଯଦି original number ଆମେ 15 add କରିବା ତାହେଲେ ତ ରେସିଓଟା କେତେ ହବ? ଆରମ୍ଭ କରିବା। ଶିଖିଛ? କେତେ ଆସିଲା? 13 ୟୁନିଟ୍। ଆକୁ ଗୁଣିବ, ଦୁଇଟାଙ୍କ 13 ଅଛି, ବାହାରକୁ ନେଇଯାଅ। 21ରୁ 10 ଗଲେ 11 ଇଣ୍ଟୁ 13, 13 13 କଟିଗଲା, ଗୋଟେ ୟୁନିଟ୍ କେତେ? ଆରେ ଭାଇ, ମୁଁ 13 କୁ 10 ରେ ମଲ୍ଟିପ୍ଲାଏ କରିବି, 13 କୁ 21 ରେ ମଲ୍ଟିପ୍ଲାଏ କରିବି, ଟାଇମ୍ ଲାଗିବ। ଦୁଇଟା ଜାଗାରେ 13 ଅଛି, ବାହାରକୁ ନେଇଗଲି। 21ରୁ 10 ଫେଡ଼ିଦେଲେ 11, 11 ଇଣ୍ଟୁ 13, 13 13 କଟିଗଲା, ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସିଗଲା? 11। ତ 3 ୟୁନିଟ୍ର ଭ୍ୟାଲ୍ୟୁ 33, 5 ୟୁନିଟ୍ର ଭ୍ୟାଲ୍ୟୁ 55। ସେ କହିଛି ଏଥିରେ 15 ମିଶ, ତ ଭାଇ 33ରେ 15 ମିଶିଲେ କେତେ ହେଇଯିବ? 33ରେ 15 ମିଶିଲେ 48, ଆଉ 55ରେ 15 ମିଶିଲେ 60। ମୋତେ କୁହ 48ର ମଲ୍ଟିପୁଲ୍ କୋଉଠି ଅଛି? 5 ମଲ୍ଟିପୁଲ୍ରେ 48 ଅଛି? ନାଇଁ ସାର୍। 23ର ମଲ୍ଟିପୁଲ୍ରେ 48 ଅଛି? ନାଇଁ ସାର୍। 4ର ମଲ୍ଟିପୁଲ୍ରେ 48 ଅଛି? ହଁ ସାର୍ ଅଛି। 24ର ମଲ୍ଟିପୁଲ୍ରେ 48 ଅଛି? ହଁ ସାର୍ ଅଛି। 55, ଆଚ୍ଛା ଏଟା 70 ହେବ, 70 ଗଲା, କାହିଁକିନା ଏଥିରେ ବି 15 ମିଶିବ ନା। ଗଲା 48ର ମଲ୍ଟିପୁଲ୍ରେ, 24ର ମଲ୍ଟିପୁଲ୍ରେ 48 ଅଛି? ଆବସଲ୍ୟୁଟଲି ଅଛି। ସେକେଣ୍ଡ ସାର୍, ଦୁଇଟା ଭିତରୁ କାଟିବା କେମିତି? ମୁଁ କହିଲି 5ର ମଲ୍ଟିପୁଲ୍ରେ 70 ଅଛି, ଅଛି ସାର୍। 35ର ମଲ୍ଟିପୁଲ୍ରେ ଅଛି, କିନ୍ତୁ ସାର୍ ଗୋଟେ ଜିନିଷ ଦେଖିଲେ ଟିକେ 2ରେ କାଟିଲେ 24, 2ରେ କାଟିଲେ 35, ତ ଆନ୍ସର୍ କ'ଣ ହେବ? 24:35। ଡନ୍, କ୍ଲିୟର? ବୁଝିଗଲା ତ? ନେକ୍ସଟ ସେମ୍ ବ୍ୟାଗ୍ କଥା ଦେଇଛି। ଇନ୍ ଏ ବ୍ୟାଗ୍, ତା ପାଖରେ କ'ଣ ଅଛି ନା ତିନିଟା ଟାଇପ୍ର କଏନ୍ସ ଅଛି। ଲାଷ୍ଟ କ୍ଲାସ୍ ବି କରେଇଥିଲି। କେବେ ବି ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ପାଇବ, ଫାଷ୍ଟ ଡିନୋମିନେସନ୍, ତାପରେ ନମ୍ବର, ତାପରେ ଭ୍ୟାଲ୍ୟୁ। 2 ଟଙ୍କିଆ କଏନ୍ ଅଛି, ଟଙ୍କିକିଆ କଏନ୍ ଅଛି ଆଣ୍ଡ 50 ପଇସା କଏନ୍ ଅଛି। ପିଲାମାନେ ଏଇଟା 50 ପଇସାରେ ଅଛି, ତ ସବୁଗୁଡ଼ାକୁ ଗୋଟେ ୟୁନିଟ୍କୁ ନେଇ ଆସ ପଇସା। ତ 2 ଟଙ୍କା ମିନ୍ସ କେତେ ପଇସା? 200 ପଇସା। ଟଙ୍କାଟେ ମିନ୍ସ 100 ପଇସା, 50 ପଇସା ମିନ୍ସ 50 ପଇସା। ରେସିଓ କେତେ ଅଛି? 3:4:5। ସିଏ କହୁଛି କି ଟୋଟାଲ ଅଛି 250, ଭ୍ୟାଲ୍ୟୁଟା ଦେଇଦେଇଛି 250। Then how many 1 rupee coin? ପିଲାମାନେ 1 ରୁପି କଏନ୍ କେତେଟା ହବ? ମୁଁ ଯଦି ତମେ କହିବ କି ସାର୍ 1 ରୁପି କଏନ୍ ଯାହା ହବ 4ର ଆନ୍ସର ହବ, ତ 4ର ଆନ୍ସର ଇଏ ସିନା ହବନି, ବାକି ତିନିଟାଙ୍କ ତ ହେବେ ନା, because 4 ମଲ୍ଟିପୁଲରେ 60 ବି ଅଛି, 100 ବି ଅଛି, 80 ବି ଅଛି, ତ ଟାଇମ୍ ଲାଗିଯିବ। ତ ତମେ କ'ଣ କର, ଯଦି ମୋ ପାଖରେ ଦୁଇଟା ଅପସନ୍ କଟି ଯାଉଥାନ୍ତା, ବାକି ଦୁଇଟାକୁ ମୁଁ ଅପସନ୍ରୁ ଗୋଟେ ଗୋଟେ ପୁଟ୍ କରିକି ଟ୍ରାଏଲ୍ କରିଥାନ୍ତି, କିନ୍ତୁ ମୋ ପାଖରେ ଏତେ ସମୟ ନାହିଁ, ତିନି ତିନିଟାକୁ ଚେକ୍ କରିବାକୁ ସମୟ ଦରକାର। ଆଉ ଯଦି ଫର୍ ଏକ୍ଜାମ୍ପଲ୍ ଏଇଟା ବ୍ୟାଙ୍କରେ ଆସିଗଲା, ଆଉ ଗୋଟେ ଅପସନ୍ ଥିବ। ତ ସେଥିପାଇଁ କ'ଣ କରିବ, ଯଦି ଜାଣିଲ ଦୁଇଟାରୁ ତିନିଟା ଅପସନ୍ କଟୁଛି ତାହେଲେ ଅପସନ୍ ଆପ୍ରୋଚ୍ ନିଅ, ଯଦି ଗୋଟିଏ କଟୁଛି ତାହେଲେ ଅପସନ୍ରୁ ଯାଉନି, ପ୍ରୋସେସ୍ରେ କର। କେତେ ହେଲା? 600, 400, 50 ଇଣ୍ଟୁ 5, 250। ତା ମାନେ ତମ ପାଖରେ ଟୋଟାଲ କେତେ ପଇସା ଅଛି? 600, 1200, 250। ତମ ପାଖରେ ଅଛି 1250 ପଇସା। କୋଶ୍ଚିନ୍ରେ କେତେ ଟଙ୍କା ଅଛି? 250 ଟଙ୍କା। ତାକୁ ବି ପଇସାକୁ କନଭର୍ଟ କରିଦିଅ, 250ରେ ଆଉ ଦୁଇଟା ଜିରୋ। ସାର୍ କାହିଁକି? ଗୋଟେ ଟଙ୍କା 100 ପଇସା, ତ 250 ଟଙ୍କା, ଦୁଇଶହ ଅଢ଼େଇ ହଜାର ଟଙ୍କା, ମାନେ 25,000 ପଇସା। ପିଲାମାନେ ଗୋଟେ ଜିରୋରେ ଗୋଟେ ଜିରୋ କଟିଗଲା, 125ରେ ଆକୁ କାଟିଲେ 20। ତ ଭାଇ ଯଦି ଗୋଟେ ୟୁନିଟ୍ ହେଉଛି 20, ତମକୁ ପଚାରିଛି କ'ଣ? Then the 1 rupee coin, 1 rupee coin କେତେଟା? ଚାରିଟା। ଗୋଟେ ୟୁନିଟ୍ 20 ହେଲେ 4 ୟୁନିଟ୍। ବୁଝିପାରିଲ? ଅପସନ୍ ଆପ୍ରୋଚ୍ କୋଉଠୁ ନେବ ଆଉ କୋଉଥିରେ ମେଥଡ଼ ଲଗେଇବ?
ମେଥଡ଼ ଖରାପ ନୁହେଁ। ବେଳେବେଳେ ଅପସନ୍ ଯଦି ଏମିତି ଦେଲ, ଏଠି ଫର୍ ଏକ୍ଜାମ୍ପଲ୍ ଦେଇଥାନ୍ତା 90 ଆଉ ଫର୍ ଏକ୍ଜାମ୍ପଲ୍ ଏଠି ଦେଇଥାନ୍ତା 65, ଏତେ ଜିନିଷ ଭାବିବାକୁ ପଡ଼ିନଥାନ୍ତା। 4 ଅଛି, ଫଟକିଣି ମାରିଦିଅ, ସେ ପଳେଇବ, because 4 multiple ନା 90 ଅଛି ନା 70 ଅଛି ନା 65 ଅଛି। କ୍ଲିୟର? ଜାଣିପାରୁଛ ତ କୋଉଠି କ'ଣ ୟୁଜ୍ କରିବ? ଚલો, ତାପରେ କ'ଣ ଦେଲା? The proportion of the number of student in the class is 1:2:3. ଗୋଟେ କ୍ଲାସ୍ର ଯେଉଁ ପିଲାମାନଙ୍କର ସଂଖ୍ୟାଟା ଅଛି କେତେ? 1:2:3। ପ୍ରତ୍ୟେକ କ୍ଲାସ୍ରେ 20 20ଟା ପିଲା ବଢ଼ିଗଲେ, ତ ରେସିଓ କେତେ ହେଇଗଲା? 3:5:7। ପ୍ରତ୍ୟେକ କ୍ଲାସ୍ରେ କେତେ ବଢ଼ିଛନ୍ତି? 20। ଏଥିରେ 20, ଏଥିରେ ବି 20। ମତେ କୁହ, what was the initially the total number of students? ତାହେଲେ ଇନିସିଆଲି କେତେ ଥିଲେ ଭାଇ? ଇନିସିଆଲି ଯାହା ଥିବେ ଆର ହିଁ ତ ମଲ୍ଟିପୁଲ୍ ଥିବେ ନା। ଏତିକି ତ ପିଲା ଥିଲେ। 3 2 ମିଶିଲା 5, 5ରେ ମିଶିଲା 6। ତ ପିଲାମାନେ ଆନ୍ସର ଯାହା ବି ହେବ 6ର ପଣିକାରେ ଥିବ। ସାର୍, ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ, ତ ଆନ୍ସର କେତେ? ଏଇଠି ଅପସନ୍ କାମ ଦେଇଦିଏ। ହେଲା, କୋଉଥିରେ ଆସିଥିଲା ପିଲାମାନେ ଏଇଟା? MTS, 8 August 2019ର ପରୀକ୍ଷା। ତ ଏମିତିଆ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ାରେ ହେଇଯିବ। କିନ୍ତୁ ଯଦି ଫର୍ ଏକ୍ଜାମ୍ପଲ୍ ଏଇଠି ଦେଇଦେଇଥାନ୍ତା ଗୋଟେ 720 କି ଧର ଦେଇଥାନ୍ତା 120, ତାହେଲେ କିଛି ବାଟ ନାହିଁ। ତାହେଲେ ସାର୍ କ'ଣ କରିବା? ତାହେଲେ କ'ଣ କରିବାକୁ ପଡ଼ିବ ନା, ଆମକୁ ଟିକେ ସିମିଲାର କରିବାକୁ ପଡ଼ିବ। ଗୋଟେ ଜିନିଷ ମାର୍କ କର, 1 ଥିଲା 3 ହେଲା, କେତେ ବଢ଼ିଲା? କେତେ ବଢ଼ିଲା? 1 ଥିଲା 3 ହେଲା 2, 2 ଥିଲା 5 ହେଲା, କେତେ ବଢ଼ିଲା? 3, 3 ଥିଲା 7 ହେଲା, କେତେ ବଢ଼ିଲା? 4। ସେମିତିଆ କେସେସରେ କ'ଣ କରିବ? ଦେଖିବ ଆଙ୍କ ଡିଫରେନ୍ସ କେତେ ଅଛି ସାର୍? 2 2। ଆଙ୍କ ଡିଫରେନ୍ସ କେତେ ଅଛି ସାର୍? 1 ଆଉ 1। ତମେ କ'ଣ କରିବ, ଏତେ ସାରା ଜିନିଷ ନ କରିକିରି ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସକୁ ସମାନ କରିଦେବ। ରେସିଓ କେତେ ଥିଲା? 1:2:3, 3:5:7। ତମକୁ କ'ଣ କ'ଣ ଅବଜର୍ଭ କରିବାର ଅଛି ମୁଁ ଆଉଥରେ ଦେଖାଉଛି, ଭଲସେ ଶୁଣ। ଗ୍ୟାପ୍ କେତେ ଅଛି? 2ର। ଗ୍ୟାପ୍ କେତେ ଅଛି? 2ର। ଏଥିରେ ସିଧା ମଲ୍ଟିପ୍ଲାଏ କର 2। ସାର୍, ଏଠି ଗ୍ୟାପ୍ କେତେ ଅଛି? 1ର। ଏଠି ଗ୍ୟାପ୍ କେତେ ଅଛି? 1ର। ଏଥିରେ ମଲ୍ଟିପ୍ଲାଏ କର 1। ତାହେଲେ ଆନ୍ସର କେତେ ଆସିବ? 2:4:6। ଦେଖିଦିଅ ଟିକେ। ଏବେ ଆକୁ ଖୋଲିଦିଅ ବ୍ରାକେଟ୍, 3:5:7। ଏବେ ଗୋଟେ ଜିନିଷ ମାର୍କ କର, ଆ ପୂର୍ବରୁ ଯଦି ତମେ ଦେଖିବ 1 ଆଉ 3ର ଗ୍ୟାପ୍ କେତେ ଥିଲା? 2। 2 ଆଉ 5ର ଗ୍ୟାପ୍ 3, 3 ଆଉ 7ର ଗ୍ୟାପ୍ 4। କିନ୍ତୁ ଏବେ ତମେ ଗ୍ୟାପ୍ ଦେଖିବ ପୁରା ଇକ୍ୱାଲ୍ ଅଛି। ଦେଖିବ 2 ଆଉ 3ର ଗ୍ୟାପ୍ 1, 4 ଆଉ 5ର ଗ୍ୟାପ୍ 1, 6 ଆଉ 7ର ଗ୍ୟାପ୍ 1। ତମର ଯେତେବେଳେ 1 ୟୁନିଟ୍ ବଢୁଛି, କୋଶ୍ଚିନ୍ରେ କେତେ ବଢୁଛି? କୁଆଡ଼େ ଗଲା? 20 ଷ୍ଟୁଡେଣ୍ଟସ୍। ତାମାନେ 1 ୟୁନିଟ୍ ଯଦି 20, କେତେଟା ପିଲା ଅଛନ୍ତି? 6 + 4 + 2, 12 unit. Done. ଯଦି ଅପସନରେ 120, 720, 360 ଏମିତିଆ ଥାନ୍ତା, ମାନେ ସବୁଗୁଡ଼ା 6ର ମଲ୍ଟିପୁଲ୍ ଥାନ୍ତେ ଯଦି, ତାହେଲେ ଏଇ ଆପ୍ରୋଚ୍ ନେବ। ଆଉ ଯଦି ନହେଲା ତାହେଲେ ତ ଡାଇରେକ୍ଟ ଅପସନ୍ସ କରିବ। ମୁଁ ଦୁଇଟାଙ୍କ ଆପ୍ରୋଚ୍ ଶିଖେଇ ଦେଉଛି ତାକି କେବେ ବି କନଫ୍ୟୁଜ୍ ନ ହୁଅ। ଯଦି ଅପସନ୍ସରେ ଫସିଗଲ ତାହେଲେ ଏମିତି ବି କରିକି ଯାଇପାରିବ। ଡନ୍, ଯିବା ଆଗକୁ। କ୍ୱେଶ୍ଚନ୍ ପଢ଼। ମନୋଜର ପ୍ରେଜେଣ୍ଟ ଏଜ୍ ହେଉଛି ତା ସନ୍ ଦି ଜଣଙ୍କର ଏଜ୍ର ଟ୍ୱାଇସ୍। ଏଇଟା ଧରିନିଅ ମନୋଜ, ତାର ଦୁଇଟା ଚିଲଡ୍ରେନ୍ ଅଛନ୍ତି, ତାଙ୍କ ବୟସର ଦ୍ୱିଗୁଣ ହେଉଛି ମନୋଜର ପ୍ରେଜେଣ୍ଟ ଏଜ୍। ଆଜିଠୁ 20 ବର୍ଷ ପରେ, ଆଜିଠୁ 20 ଇୟର୍ସ ପରେ ମନୋଜର ଏଜ୍ କେତେ ହେବ? ତା ଦୁଇଟା ଯାକ ଚିଲଡ୍ରେନଙ୍କର ଏଜ୍ ସାଙ୍ଗରେ ସମାନ ହେଇଯିବ। ତା ମାନେ ଦୁଇଟା ଯାକ ଚିଲଡ୍ରେନ୍ ବି ତ 20 20 ବର୍ଷ ବଢ଼ିଯିବେ। ଆରେ ଭାଇ, ଆଜି ମୋ ଏଜ୍ ଯାହା ଅଛି, ଧନ୍ୟ ମୋ ସାଙ୍ଗରେ ଯାହା ଅଛି, 20 ବର୍ଷ ପରେ ମୋ ଏଜ୍ ଯେତିକି ଯଦି 20 ଇୟର୍ସ ବଢ଼ିଲା, ତାହେଲେ ମୋ ସାଙ୍ଗର ଏଜ୍ ବି ତ 20 ଇୟର୍ସ ବଢ଼ିବ ନା? ତ ଦୁଇଟାଙ୍କ ସାଇମଲ୍ଟେନିୟସଲି ବଢ଼ିବେ। ତାହେଲେ ଏବେ ମୋତେ କ୍ୱେଶ୍ଚନ୍ ପଚାରିଛି କ'ଣ ନା, what is the present age of Manoj? ତ ମନୋଜର ପ୍ରେଜେଣ୍ଟ ଏଜ୍ କେତେ? ଚାଲ ଷ୍ଟାର୍ଟ କରିବା। ସପୋଜ କର ମନୋଜର ପ୍ରେଜେଣ୍ଟ ଏଜ୍ 40 ଅଛି। ମନୋଜର ଯଦି ଏଜ୍ 40 ଅଛି, ତାହେଲେ ତାର ଦୁଇଟାଙ୍କ ପିଲାଙ୍କର ଏଜ୍ କେତେ ଥିବ ସାର୍? 20। ତାହେଲେ ତ 20 ଇଣ୍ଟୁ 2 40 ହେବ। ମୋ କଥାଟା ବୁଝି ହେଉଛି ନା ନାଇଁ? ଆରେ ଭାଇ, ମନୋଜର ଏଜ୍ ଯଦି 40 ହେଲା, ତା ଦୁଇଟା ଯାକ ଚିଲଡ୍ରେନଙ୍କର ଏଜ୍ କେତେ ହେବ? 20, 20 into 2 40। Clear sir? ସେକେଣ୍ଡରେ ପଢୁଛି ନା ନାଇଁ ଦେଖ। ଯଦି ମନୋଜର ଏଜ୍ ଆଜି 40 ଅଛି, 20 ବର୍ଷ ପରେ ମନୋଜର ଏଜ୍ କେତେ ହେଇଯିବ? 60। ହଁ କି ନା? ଆଚ୍ଛା ପିଲାମାନେ, ଯଦି ତାର ଦୁଇଟା ଯାକ ପିଲା, ଯୋଉ ମନୋଜ ଯୋଉ ଦୁଇଟା ଯାକ ଚିଲଡ୍ରେନ୍ ଅଛନ୍ତି, ତାଙ୍କ ଏଜ୍ ଆଜି ମିଶିକିରି କେତେ ଅଛି? 20। ଆଜି ଯଦି 20 ଅଛି, 20 ବର୍ଷ ପରେ କ'ଣ ହବ ସାର୍? 20 ବର୍ଷ ପରେ ଇଏ ବି ତ 20 ବଢ଼ିବ। ଫାର୍ଷ୍ଟ ଚିଲଡ୍ରେନ୍ ସମସ୍ତେ ବର୍ଷକୁ ଥରେ ବଢ଼ନ୍ତି, ତ ଇଏ 20 ବର୍ଷରେ 20 ବର୍ଷ ବଢ଼ିଯିବ, ଇଏ ବି 20 ବର୍ଷରେ 20 ବର୍ଷ ବଢ଼ିଯିବ। ଆଉ ଆଗରୁ C1 C2 ମିଶିକି ଥିଲେ 20, ତ କେତେ ହେଇଗଲେ ମିଶିକିରି? 60। Condition satisfied, done, clear.
କିଛି ଭାବିବାର ଅଛି ସାର୍? କାଳେ ଆଉ କିଛି ଥିବ? ଆଉ କିଛି ହେବ ହିଁ ନାହିଁ। କାହିଁକି? ମନୋଜର ପାୱାର କେତେ ଅଛି? 1। ତ ପୁରା ବ୍ରହ୍ମାଣ୍ଡରେ ଗୋଟିଏ ହିଁ ସଂଖ୍ୟା ଥିବ ଯେଉଁଟା ଏ କଣ୍ଡିସନକୁ ସାଟିସ୍ଫାଏ କରୁଥିବ, because ଏ ଇକ୍ୱେସନର ପାୱାର ହିଁ ହେଉଛି 1। ଚିଲଡ୍ରେନର କେତେ ପାୱାର? 1। ଚିଲଡ୍ରେନର କେତେ ପାୱାର? 1। ତ ପାୱାର ଯଦି 1 ଅଛି, ତ ଟୋଟାଲ ଇକ୍ୱେସନକୁ ସଲ୍ଭ କରିବାକୁ ଗୋଟିଏ ହିଁ ଭ୍ୟାଲ୍ୟୁ ଥିବ, that is 60ରେ ହିଁ ସାଟିସ୍ଫାଏ ହେଉଛି। ତାମାନେ ତୁମ ଆନ୍ସର କେତେ ହେଇଯିବ? 40। କ୍ଲିୟର ହେଲା? ଏକ୍ସ ନେଇକିରି କରିବନି, ଦୁଇଟା ଇକ୍ୱେସନ୍, ଇକ୍ୱେସନ୍ 1, ଇକ୍ୱେସନ୍ 2 କରି ବହୁତ ଲମ୍ବା ହେବ। ଏମିତି ହିଁ କରିବ, ଠିକ୍ ରହିବ। ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର କେତେ ଗଲା? 8। ଚଲୋ ନେକ୍ସଟ 9। ଆଚ୍ଛା, 9 ରେ କ'ଣ ଦେଇଛି ସାର୍? 9 ରେ ଦେଇଦେଇଛି ratio of sum of salaries of A to B to the difference of their salaries। ମାନେ A B ର ସାଲେରୀର ସମ୍ ଆଉ A B ର ସାଲେରୀର ଡିଫରେନ୍ସର ରେସିଓ ହେଉଛି କେତେ? 11:1। ତ ଭାଇ ମତେ କୁହ, A ଆଉ B ର ଭ୍ୟାଲ୍ୟୁ କେତେ ହେବ? ତ ଭାଇ ଥରେ ଏକଟାକୁ ନେଇକରି 11 ମିଶାଇ ଦିଅ, 12। ଥରେ ଏକଟାକୁ ନେଇକି 11 ଫେଡ଼ି ଦିଅ, that is 10। Sir, ଆକୁ କୁହାଯାଏ କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ। ଆଲଜେବ୍ରାରେ ପଢ଼ା ହେବ, ହେଲା? ତଥାପି ମୁଁ ତମମାନଙ୍କୁ କହିଦେଉଛି, କେବେ ବି ଯଦି ଏମିତି ଟାଇପ୍ର କ୍ୱେଶ୍ଚନ୍ସ ଆସିଲା, 2 ମିନିଟ୍ ଲାଗିବ, ବୁଝେଇ ଦେଉଛି, ହେଲା? ଯଦି କେବେ ବି ଏମିତି କ୍ୱେଶ୍ଚନ୍ ଲାଗିଲା, ଆଚ୍ଛା ଗୋଟେ କାମ କଲ, ଏ ମାଇନସ୍ ବିଟାକୁ ଉପରକୁ ନେଇଗଲ, ତାହେଲେ କ'ଣ ହେବ? A plus B plus A minus B। ଆଉ ଥରେ ଏ ମାଇନସ୍ ବିକୁ ଉପରେ ନେଇକି ମାଇନସ୍ କରିଦିଅ, A plus B minus A minus B, ହଁ କି ନା? Is equal to ଥରେ ଏକଟାକୁ ନେଇ ମିଶାଇ ଦିଅ, 12। ଥରେ ଏକଟାକୁ ନେଇକି ଫେଡ଼ି ଦିଅ, 10। ପିଲାମାନେ, ବି ରେ ବି କଟିଗଲା, ଏ ରେ ଏ କଟିଗଲା, ତାହେଲେ ଭ୍ୟାଲ୍ୟୁ କେତେ ଆସିଲା? ଏଇଟା ପ୍ଲସ୍ ହେଇଯିବ, ହେଲା? କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍। ତ 2a by 2b ର ଭ୍ୟାଲ୍ୟୁ କେତେ? 12 ବାଇ 10। ବୁଝେ? 2ରେ 2 କଟିଗଲା, 2ରେ କାଟିଲେ 6, 2ରେ କାଟିଲେ 5। ସେମ୍ ଜିନିଷଟା ଆମର ଆସିଲା କି ନାହିଁ ଏଠି? ତ ମୁଁ ଏତେ ସାରା କାହିଁକି କରିବି? ତ କେବେ ବି ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ଏଗୁଡ଼ା ସବୁବେଳେ ଆଭଏଡ଼ କରିବ, ହେଲା? ସବୁବେଳେ ଆଭଏଡ଼ କରିବ। ଏଠି ଯାହା ଭ୍ୟାଲ୍ୟୁ ଦେଇଛି, ଏଠି ସେଇ ଭ୍ୟାଲ୍ୟୁ ଦେଇଥିବ। ଯଦି ଏଠି ସେଇ ଯେଉଁ ଭ୍ୟାଲ୍ୟୁ ଦେଇଛି, ଏଠି ସେଇ ଭ୍ୟାଲ୍ୟୁ ଦେଇଛି, ସିମ୍ବଲ ଖାଲି ପ୍ଲସ୍ ମାଇନସ୍ରେ ଅଛି। ଏ କୁ ଉଠେଇକି ଏଠି ଲେଖ, ବି କୁ ଉଠେଇକି ତଳେ ଲେଖ। ଏକକୁ ଥରେ ନେଇ ମିଶାଇ ଦିଅ, ଏ କୁ ଥରେ ନେଇ ଫେଡ଼ି ଦିଅ। ଦୁଇରେ କାଟିଲେ 5 ବାଇ 6, ଓଭର। ନେକ୍ସଟ କ'ଣ ଦେଇଛି ସାର୍? ବି ଆଉ ସି ର ବି ସେଇଆ ଦେଇଛି। ତ ଓଭିୟସଲି ବି ଆଣ୍ଡ ସି ର ରେସିଓ କେତେ ହେଇଯିବ? ତା ମାନେ ରେସିଓର first type A is to B, B is to C। A is to B କେତେ? 5 is to 6। B is to C କେତେ? 5 is to 6। ତାହେଲେ ରେସିଓ କେତେ? 5 5 25, 6 5 30, 6 6 36। ମତେ ପଚାରୁଛି what is B's salary? ତ ବି ର ସାଲେରୀ କେତେ ହବ ସାର୍? 30 ର ମଲ୍ଟିପୁଲ। ତ 30 ର ମଲ୍ଟିପୁଲ ଆ ଭିତରୁ ଅଛି କି ସାର୍? ଇଏ ତ 30 ର ମଲ୍ଟିପୁଲ ନୁହଁ, ଇଏ ବି 30 ର ମଲ୍ଟିପୁଲ ନୁହଁ। ଇଏ ହେଇପାରେ, ନହେଲେ ଇଏ ବି ହେଇପାରେ, ଦୁଇଟାକ 30 ର ମଲ୍ଟିପୁଲ। ଆରେ ହଁ କି ନା? ଚલો, ତ 25, 30, 36 କେତେ ହେଲା? 6 5 11, 91। 91 ୟୁନିଟ୍ କାହା ସାଙ୍ଗେ ସମାନ? 18200। ତ ଗୋଟେ ୟୁନିଟ୍ 200, 30 ୟୁନିଟ୍ 6000। ବୁଝିପାରିଲ? ଯଦି ଏଠି ମୋର ଗୋଟେ ଅପସନ୍ ଥାନ୍ତା, ତାହେଲେ ଇଜିଲି ହେଇଯାଇଥାନ୍ତା। ଯେହେତୁ ଦୁଇଟା ଅପସନ୍ କ୍ୟାନସେଲ୍ ଆଉଟ୍ ହେଲା ଆଉ ଦୁଇଟା ଅପସନ୍ ରହିଲା, ତାହେଲେ ମୋତେ ଟିକେ ପ୍ରୋବ୍ଲେମେଟିକ୍ ହେଲା। ଆକ୍ଚୁଆଲି ତମେ ଚାହିଁଥିଲେ ଡାଇରେକ୍ଟ ବି କରିପାରିଥାନ୍ତ। ଫର ଏକ୍ଜାମ୍ପଲ୍ ମୁଁ ଏମିତି ଆଜ୍ୟୁମ୍ କରିଥାନ୍ତି, 30 ୟୁନିଟ୍ ମୋର ହେଉଛି 7200। ଟିକେ ଭାବ, ମୋର 30 ୟୁନିଟ୍, ଯଦି 30 ୟୁନିଟ୍ ମୋର 7200 ହେଲା, ମୋର ତିନିଟା ଯାକ ମିଶିକି କେତେ ହେଉଛନ୍ତି? 51, 91 ୟୁନିଟ୍। ତାମାନେ ଆର କେତେ ଗୁଣ ଇଏ? ତିନି ଗୁଣ। ତ 7200ର ତିନି ଗୁଣ କେତେ? ସାତ ତିରି 21,600। କିନ୍ତୁ ମୋର ତ ଅଛି 18,200, ତ ଇଏ ହେବନି, ତ ଆନ୍ସର ହେବ କେତେ? 6000। ଏମିତି ବି କରିପାରିବ। କ୍ଲିୟର? ବୁଝିପାରିଲ? Next question, last. କାର୍ତ୍ତିକର father age is 4 times the age of Kartik. କାର୍ତ୍ତିକର ଫାଦରଙ୍କର ଏଜ୍, ଆଚ୍ଛା, କାର୍ତ୍ତିକର ଫାଦର ଏଜ୍, କାର୍ତ୍ତିକର father age is 4 times of Kartik age. କୋଉ ଏଜ୍ ପିଲାମାନେ? Present age. Sir, କେମିତି ଜାଣିଲେ? ଇଜ୍ ଦେଇଛି। 3 ଇୟର୍ସ ଏଗୋ, 3 ବର୍ଷ ପୂର୍ବରୁ Kartik father age was 7 times the age of Kartik. Sir, 3 ବର୍ଷ ପୂର୍ବରୁ ତା ବାପାଙ୍କୁ କହିଛି, କାର୍ତ୍ତିକକୁ କହିନି। କାର୍ତ୍ତିକକୁ ମୁଁ ମାନି ଦେଇଥିବା because ଏଠି ଦେଇଛି ୱାଜ୍। ତାମାନେ କାର୍ତ୍ତିକର 3 ବର୍ଷ ପୂର୍ବରୁ ଆଉ କାର୍ତ୍ତିକର ବାପା ଯିଏ ଅଛନ୍ତି ତାଙ୍କର 3 ବର୍ଷ ପୂର୍ବରୁ ଯେଉଁ ଏଜ୍ଟା ହେବ, ମାନେ କାର୍ତ୍ତିକର ଏଜ୍ ଯାହା ହେବ, ତା ବାପାଙ୍କ ଏଜ୍ ତାର 7 ଗୁଣ ହେବ। Clear? The present age of Kartik. ତ ଏଇଟା ସବୁ କାହା ଏଜ୍?
କାର୍ତ୍ତିକର? ସପୋଜ କର କାର୍ତ୍ତିକର ଆଜିର ଏଜ୍ 12 ଅଛି। ସପୋଜ କର ଯଦି କାର୍ତ୍ତିକର ଏଜ୍ ଆଜି 12 ଅଛି, ତାହେଲେ ତା ବାପାଙ୍କର ଏଜ୍ କେତେ ହେଇଯିବ? ଏଇଟା ଯଦି କାର୍ତ୍ତିକର ଏଜ୍ 12, ତ କାର୍ତ୍ତିକର ଫାଦରଙ୍କ ଏଜ୍ କେତେ? 48। କାହାର କିଛି ଡାଉଟ୍ସ? କ୍ଲିୟର? ଆଜିଠୁ 3 ବର୍ଷ ପୂର୍ବରୁ କାର୍ତ୍ତିକର ଏଜ୍ କେତେ ଥିବ? 9। ତାଙ୍କ ବାପାଙ୍କ ଏଜ୍ କେତେ ଥିବ? 48ରୁ 3 କମିଯିବ, 45। କିନ୍ତୁ ଇଏ କହୁଛି ତାର 7 ଗୁଣ ଥିବ, ତ 7 9 63 ବହୁତ ହେଇଯାଉଛି। ତମର 45 ହେବା ଦରକାର, 63 ହେଉଛି, ତ ଅପସନ୍ 1 ହେବନି। କ୍ଲିୟର? ନ ବୁଝିପାରିଲେ ରିୱାଇଣ୍ଡ କରିକି ଦେଖିନିଅ। ଅପସନ୍ ନମ୍ବର 2 ବୁଝିବା। ଅପସନ୍ ନମ୍ବର 2 କ'ଣ ଦେଇଛି ନା ସାର୍, କାର୍ତ୍ତିକର ଏଜ୍ ଯଦି 6 ବର୍ଷ ଅଛି, ଆଚ୍ଛା, କାର୍ତ୍ତିକର ଏଜ୍ ଯଦି 6 ବର୍ଷ ହେଲା, ତାହେଲେ ତା ବାପାଙ୍କ ଏଜ୍ କେତେ ହେବ? 24 ବର୍ଷ। ଆଜିଠୁ 3 ବର୍ଷ ପୂର୍ବରୁ କାର୍ତ୍ତିକର ଫାଦର ଏଜ୍ କେତେ ହେବ? 21। ହଁ କି ନା? କାର୍ତ୍ତିକର ଏଜ୍ ଆଜିଠୁ 3 ବର୍ଷ ପୂର୍ବରୁ କେତେ ହେବ? ଆଜି ଯଦି 6 ଅଛି, 3 ବର୍ଷ ପୂର୍ବରୁ 3। 3କୁ 7ରେ ମଲ୍ଟିପ୍ଲାଏ କଲେ 21। Condition satisfied. Sir, ଆଉ କିଛି ହେବ? ଚେକ୍ କରିବା ଆବଶ୍ୟକ ନାହିଁ, because ଫାଦରର ପାୱାର 1 ଅଛି, କାର୍ତ୍ତିକର ପାୱାର 1 ଅଛି। ତାମାନେ ଆନ୍ସର କେବଳ ପୁରା ୟୁନିଭର୍ସରେ ଗୋଟିଏ ହିଁ କ୍ୱେଶ୍ଚନ୍ ଅଛି ଯେଉଁଟାକୁ ସାଟିସ୍ଫାଏ କରିପାରିବ। କ୍ଲିୟର? ତ ତମ ଆନ୍ସର କ'ଣ ହେବ? କାର୍ତ୍ତିକର ଯେଉଁଟା ପ୍ରେଜେଣ୍ଟ ଏଜ୍ ସେଟା ହେଉଛି 6 ଇୟର୍ସ। ଡନ୍। ବୁଝିପାରିଲ? ଚଲୋ, ତ ବାକି ତ କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ କରିବା। Till then, take care, all the best.